ସମୟ ବଡ଼ ମୂଲ୍ୟବାନ। ସମୟର ମୂଲ୍ୟ ବୁଝିବା ନିହାତି ଆବଶ୍ୟକ ଏବଂ ସମୟକୁ ଠିକ୍ ବିନିଯୋଗ କରିବା ଆମ ପାଇଁ ନିହାତି ଦରକାର। ଥରେ ଜଣେ ଶିକ୍ଷକ ଶ୍ରେଣୀରେ ଅନେକ ସମୟ ଅପେକ୍ଷା କରିବା ପରେ ଜଣଙ୍କ ପରେ ଜଣେ ପିଲା ଶ୍ରେଣୀକୁ ଆସିଲେ। ସେ କିଛି ପିଲାଙ୍କୁ କାହିଁକି ଡେରିରେ ପହଞ୍ଚିଲେ ବୋଲି ପଚାରିବାରୁ ପିଲାଙ୍କ ଉତ୍ତର ଥିଲା ସାଧାରଣ ବାହାନା। ପ୍ରକୃତ କଥା ଥିଲା, କୌଣସି ପିଲା ସମୟର ମୂଲ୍ୟ ନେଇ ସଚେତନ ନଥିଲେ। ଟିକେ ଡେରି ହୋଇଗଲା ତ କ'ଣ ହୋଇଗଲା, ଏହି ଭାବନା ସେମାନଙ୍କ ମନ ଭିତରେ ଥିଲା। ତେଣୁ ଶିକ୍ଷକ ଜଣକ ସେମାନଙ୍କୁ ସମୟର ମୂଲ୍ୟ ବିଷୟରେ ବୁଝାଇବା ପାଇଁ ଗୋଟିଏ କଥାଟିଏ କହିଲେ। ଶିକ୍ଷକ କହିଲେ, ପିଲାମାନେ, ତୁମେ ଯଦି ଗୋଟିଏ ବର୍ଷ ସମୟର ମୂଲ୍ୟ ଜାଣିବାକୁ ଚାହୁଁଛ, ତେବେ ଯାଇ ପଚାର ଶ୍ରେଣୀରେ ବର୍ଷେ ଫେଲ୍ ହୋଇ ରହିଯାଇଥିବା ପିଲାକୁ। ତୁମେ ଯଦି ଗୋଟିଏ ମାସ ସମୟର ମୂଲ୍ୟ ଜାଣିବାକୁ ଚାହୁଁଛ, ତେବେ ଯାଇ ପଚାର ଏମିତି ଗୋଟିଏ ମାଆକୁ, ଯାହାର ଛୁଆ ଗୋଟିଏ ମାସ ଆଗରୁ ଜନ୍ମ ହୋଇ ଗୁରୁତର ଅବସ୍ଥାରେ ଅଛି। ତୁମେ ଯଦି ଗୋଟିଏ ସପ୍ତାହର ସମୟର ମୂଲ୍ୟ ଜାଣିବାକୁ ଚାହୁଁଛ, ତେବେ ଯାଇ ପଚାର ଜଣେ ସାପ୍ତାହିକର ସମ୍ପାଦକକୁ। ତୁମେ ଯଦି ଗୋଟିଏ ଘଣ୍ଟା ମୂଲ୍ୟ କେତେ ଜାଣିବାକୁ ଚାହୁଁଛ, ତେବେ ଯାଇ ପଚାର ପରସ୍ପରକୁ ଅପେକ୍ଷା କରିଥିବା ପ୍ରେମୀ ଯୁଗଳକୁ। ତୁମେ ଯଦି ଗୋଟିଏ ମିନିଟର ମୂଲ୍ୟ କେତେ ଜାଣିବାକୁ ଚାହୁଁଛ, ତେବେ ଯାଇ ପଚାର ଷ୍ଟେସନରେ ଗୋଟିଏ ମିନିଟ୍ ପାଇଁ ଟ୍ରେନ୍ ମିସ୍ କରିଥିବା ଯାତ୍ରୀକୁ। ଯଦି ଗୋଟିଏ ସେକେଣ୍ଡର ମୂଲ୍ୟ କେତେ ଜାଣିବାକୁ ଚାହୁଁଛ, ତେବେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଥିବା ଲୋକକୁ ପଚାର। ଯଦି ଏକ ସେକେଣ୍ଡର ଭଗ୍ନାଂଶର ମୂଲ୍ୟ ଜାଣିବାକୁ ଚାହୁଁଛ, ତେବେ ଏକ ସେକେଣ୍ଡରୁ କମ୍ ସମୟ ଯୋଗୁଁ ଦ୍ୱିତୀୟ ହୋଇ ରୌପ୍ୟ ପଦକ ପାଇଥିବା ଦୌଡ଼ାଳିକୁ ପଚାର। ତେବେ ଯାଇ ବୁଝିପାରିବ ଯେ ସମୟର ମୂଲ୍ୟ କେତେ। ଏଣୁ ସମୟକୁ ସଠିକ୍ ବିନିଯୋଗ କରୁଥିବା ବ୍ୟକ୍ତି ହିଁ ଜୀବନରେ କେବେ ହାରେ ନାହିଁ। ଗୋଟିଏ ମୂଲ୍ୟବାନ କଥା ମନେ ରଖ, ଆମେ ସବୁବେଳେ କହୁ ଯେ ଆମେ ଟାଇମ୍ ପାସ୍ କରୁଛେ, କିନ୍ତୁ ପ୍ରକୃତରେ ଆମେ ଟାଇମ୍କୁ ପାସ୍ କରୁନାହେଁ, ବରଂ ଟାଇମ୍ ଆମକୁ ପାସ୍ କରି ଚାଲିଯାଉଛି। ତେଣୁ ସମୟକୁ ସଠିକ୍ ବିନିଯୋଗ କରିବା ଶିଖନ୍ତୁ। ଧନ୍ୟବାଦ।